ତାପରେ ଦୁଇ ଜଣଯାକ ନିରାଶ ହେଇକି, ନିରାଶ ହୋଇନଥାନ୍ତି, ତାପରେ ଚାଲୁଥାନ୍ତି। ତାପରେ ଦେଖିବା କ'ଣ ହେଲା। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟେ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରି ଆସି କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟେ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥା ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କର ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ କେବେ ତାକୁ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଗୁରୁ ଯେଉଁ ପଠେଇଥିଲେ ଶୁଖିଲା ପତ୍ରଟି ଆଣିବା ପାଇଁ, ଶିଷ୍ୟ ଦୁଇ ଜଣ ଯେଉଁଠିକି ଗଲେ ବି ସେ ଶୁଖିଲା ପତ୍ର ଯାହା ହେଲେ ଗୋଟେ କାମରେ ଆସୁଛି ଦେଖିଲେ। ତେଣୁ ସେ ଶୂନ୍ୟ ହସ୍ତରେ, ମାନେ ଖାଲି ହାତରେ ଫେରି ଆସିଲେ ଗୁରୁଙ୍କ ପାଖକୁ। ଆସିକି ମାନେ ସେ ଭାବିଲେ ଯେ ଗୁରୁଙ୍କୁ କହିଲେ, ଗୁରୁଦେବ, ଆମେ ଯେଉଁଠିକି ଗଲୁ ବି କୌଣସିଟା ଆମେ ଖାଲି ପାଇଲୁନି, ସବୁ ପତ୍ର ଯାହା ହେଲେ ଗୋଟେ କାମରେ ଆସୁଛି। ତେଣୁ ଆମେ ଆପଣ ଯେତେବେଳେ ଗୁରୁଦେବ କହିଥିଲେ ଯେ ଶୁଖିଲା ପତ୍ରଟେ ଆଣିବ, ଏମାନେ ହେଉଛି ହସରେ ଉଡ଼େଇ ଦେଇଥିଲେ। ଭାବିଥିଲେ ଗୁରୁ ସୁନା ରୂପା ପଇସା ନ ମାଗି କ'ଣ ଗୋଟେ ଶୁଖିଲା ପତ୍ର ଗୋଟେ ଦକ୍ଷିଣା ମାଗୁଛନ୍ତି, ଏମିତି ଭାବିଥିଲେ। ତେଣୁ ସେ ଦେଖିଲେ ଯେ କେମିତି ଗୁରୁ ବି ଦେଖିଲେ ଯେ ଶିଷ୍ୟ ଦୁଇ ଜଣ କେମିତି ତାଙ୍କର ବୁଦ୍ଧି ଜ୍ଞାନ ହେବ, କେମିତି ସେ ଜାଣିପାରିବେ ଶୁଖିଲା ପତ୍ରଟିଏ ହେଲେ ବି କେମିତି କାମରେ ଆସୁଛି ସବୁ ଜୀବଜନ୍ତୁଙ୍କର, ତେଣୁ ପାଇଁ ସେ ବି ପଠେଇଥିଲେ। ତେଣୁ ଶିଷ୍ୟ ଦୁଇ ଯେତେବେଳେ ଆସି ଶିଷ୍ୟ ଦୁଇ ଜଣ କହିଲେ ଯେ ଆମେ ହେଉଛି କୌଣସି କେଉଁଠାରେ ବି ଖାଲି ପାଇଲୁନି, ସବୁ ପତ୍ର ଯେ କାମରେ ଆସୁଛି। ତେଣୁ ଆମେ ଭାବିଲୁ, ଜାଣୁଛୁ ଯେ ସବୁ ଶୁଖିଲା ପତ୍ର ହେଲେ ମଧ୍ୟ ସେ ସବୁ କାମରେ ଆସିବ। ତେଣୁ ଏଇସବୁ ବୁଝିଲା ପରେ ଯେତେବେଳେ ଗୁରୁଦେବଙ୍କୁ ଶିଷ୍ୟ ଦୁଇ ଜଣ କହିଛନ୍ତି, ଗୁରୁଦେବ କ'ଣ କରିଛନ୍ତି? ତାଙ୍କୁ କୁଣ୍ଢାଇ ପକାଇଛନ୍ତି। ତାପରେ ସ୍ନେହରେ ପିଠି ଥାପୁଡ଼ାଇ ତାଙ୍କୁ କହିଛନ୍ତି, ତୁମେ ହେଲ ମୋର ପ୍ରିୟ ଶିଷ୍ୟ, ନିଷ୍ଠାବାନ। ମାନେ ତୁମେ ହେଲ ନିଷ୍ଠାବାନ କ'ଣ, ଯେତେ ଯାହା ଅସୁବିଧା ହେଲେ ବି ସେ ଗୁରୁଦେବ କହିଛନ୍ତି ମାନେ ଶୁଖିଲା ପତ୍ର ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ତେଣୁ ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା। ଗୁରୁ ତାଙ୍କୁ ବୁଝେଇଦେଲେ, ତୁମେ ମନ ଦୁଃଖ କରନା, ଆଦୌ ବ୍ୟସ୍ତ ହୁଅନା। ଆଜି ତୁମେ ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଜ୍ଞାନ ଲାଭ କଲ ଯେ ଶୁଖିଲା ପତ୍ରଟିଏ ହେଲେ ବି କାମରେ ଆସୁଛି, ତେଣୁ ତୁମେ ଆଉ ବ୍ୟସ୍ତ ହୁଅନା। ତୁମେ ଯେଉଁ ଜ୍ଞାନ ଲାଭ କଲ ସେ ହେଲା ମୋର ଗୁରୁ ଦକ୍ଷିଣା। ଏବେ ଜାଣିଲ ଭଗବାନଙ୍କର ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ହେଲା ତ ତୁମେ ମଣିଷ ଜନ୍ମ ପାଇଛ, ଆମେ ବି ମଣିଷ ଜନ୍ମ ପାଇଛନ୍ତି। ତେଣୁ ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ, ମାନେ ଗୁରୁଦେବ ସେ ଶିଷ୍ୟମାନଙ୍କୁ ବୁଝାଉଛନ୍ତି, ତୁମେ ସୃଷ୍ଟିର ମାନେ ପୃଥିବୀର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ ଉଚିତ ଅଟେ। କିନ୍ତୁ ଏକଥା ଯେପରି ନ ଭୁଲ, ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର, ଯେତେବେଳେ ଯେଉଁ ଲୋକ ଦୁଃଖ କଷ୍ଟରେ ପଡ଼ିଥିବ ତାକୁ କେବେ ମାନେ ଭୁଲିଯିବନି, ତାକୁ ନିଶ୍ଚୟ ସାହାଯ୍ୟ କରିବ। ଆଉ ସାହାଯ୍ୟ କରିବାର ଯଦି ସୁଯୋଗ ତୁମକୁ ମିଳିବ, କେବେ ହାତ ନିଶ୍ଚୟ ସାହାଯ୍ୟ କରିବ, ସେ ସୁଯୋଗ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ। ସବୁବେଳେ ତୁମେ ଚେଷ୍ଟା କରିବ କେମିତି ରୋଗୀ, ଦରିଦ୍ର, ମାନେ ରୋଗୀ, ଗରିବ, ବୃଦ୍ଧ ଲୋକ, ବୃଦ୍ଧା ବୃଦ୍ଧି ଲୋକମାନଙ୍କୁ, ଏମାନେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ କେମିତି ସାହାଯ୍ୟ କରିବ, ସବୁବେଳେ ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ତୁମେ ଯଦି ସବୁ ସୃଷ୍ଟିର ପୃଥିବୀର ମଙ୍ଗଳ ପାଇଁ କାମ କରିବ, ତାହା ମୋର ହେଲା ଶ୍ରେଷ୍ଠ ଗୁରୁଦକ୍ଷିଣା। ତାପରେ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆଉ ଦେଖିବା ଏ ଭିତରେ କ'ଣ କଷ୍ଟ ଶବ୍ଦ କେତେଟା ଲେଖିଛି। ନିରାଶ, ହତାଶ ହେଲା ନିରାଶ ହେବା, ଆଉ ଶୂନ୍ୟହସ୍ତ ଖାଲି ହାତ, ଉଦ୍ଦିଷ୍ଟ ହେଲା ଉତ୍ସର୍ଗୀକୃତ, ଆଶ୍ରା ମାନେ ଭରସା କରିବା। ତାହେଲେ ବାକ୍ୟ ଗଠନ ତୁମ ଘର କାମ ଦେଇଛି। ଏଠି ଆଶ୍ରା ଲଗେଇକି ବାକ୍ୟ ଗଠନ କରିବ। ଆଶ୍ରା, ଅଭିଳାଷ, ନିଷ୍ଠା। ବିପରୀତ ଶବ୍ଦ କେତେଟା ଲେଖିବ। ଆଶ୍ରା ଶୂନ୍ୟ, ଆଶ୍ରା ନିରାଶ୍ରା, ଶୂନ୍ୟ କ'ଣ ହେବ? ଶୂନ୍ୟ ପୂର୍ଣ୍ଣ, ଶୁଖିଲା ଓଦା, ମଙ୍ଗଳ ଅମଙ୍ଗଳ, ଉପକାର ଅପକାର। ତାପରେ ଅଭ୍ୟାସରେ 1 ନମ୍ବର 2 ନମ୍ବର ପର୍ଯ୍ୟନ୍ତ, 1 ନମ୍ବରଟା ଆଉ 2 ନମ୍ବରଟା କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି, ଧନ୍ୟବାଦ।